Hello friends, good morning, welcome to my new vlog. ତ ଆଜି ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ତ ଏବେ ଯାଉଛି ବାବାଙ୍କୁ ଭାତ ଦେଇକି ଆସିବି, କାରଣ ଭାତ ତାଙ୍କ ପାଇଁ ଯାଇନି ଏପର୍ଯ୍ୟନ୍ତ। ସେ ବି କଲ୍ କରିଥିଲେ, ତାଙ୍କୁ ଭାତ ଦେଇକି ଆସିବି, ତାପରେ ଘରକୁ ଯିବା। ତ ଘରକୁ ଯିବା କ'ଣ କାମ ବି ଅଛି ଟିକେ କରିବା। ତ ଚାଲନ୍ତୁ, ତାକୁ ବାବାଙ୍କ ଭାତ ଦେଇକି ଆସିବା ବାଟିକି। ଦେଖୁଥିବେ ପୋଲଠି ଆଜି ବ୍ଲଗ୍ଟା ପୁରା ଷ୍ଟାର୍ଟ କରିବାକୁ ପଡ଼ୁଛି, ଦିନ ବି ବହୁତ ହେଇଗଲେ। ତ ଚାଲନ୍ତୁ, ପ୍ରଥମେ ଯିବା, ତାଙ୍କୁ ଦେଇ ଦେଇକି ଆସିବା। ତ ବାରିଠି ଆମେ ପହଞ୍ଚିଗଲେ, ବାବା ଭାତ ଦେଇଦେଲେ। ଏବେ ପୁଣି ଭାଇ କଲ୍ କରିଥିଲେ, ଚାଲିଯିବା ଚିକେନ୍ ହିନିକା ଘର ପାଇଁ। ତ ଚିକେନ୍ ନେଇକି ବାଟରେ ବେଲେ ବହୁତ ଲୋକ ହେଲ୍ପ ମାଗିଲେ, ଲିଫ୍ଟ ମାନେ ଲିଫ୍ଟ ହେଲେ ଗାଡ଼ି ଆସିବା ହେଲ୍ପ କଲେ ଲିଫ୍ଟରେ, ତାଙ୍କୁ ପୁଣି ବସେଇକି ଆଣିଲି। ସେଥିରେ ପୁଣି ଲେଟ୍ ହେଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲି କିଛି ନାହିଁ। ତ ଚାଲନ୍ତୁ, ଏବେ ଯିବା ଚିକେନ୍ ପାଇଁ କାଉଣ୍ଟର ଠିକ୍, ତ ଆଣିବା ତାଙ୍କଠୁ, ସେ ଆମେ ଚିହ୍ନା ହେଉଛି ଲୋକଟେ, ତାଙ୍କଠୁ ଆଣିକି ଘରେ ଦେଇଦେବା। ପହଞ୍ଚି ଯିବି, ଦେଖିପାରୁଥିବେ ଦୋକାନ ପଛରେ ମୁଁ ପୁରା ଠିଆ ହେଇଛି, ସେ କାଟୁଛନ୍ତି ସେ ପବିତ୍ର ଭାଇ। ତାପରେ ଆମ ଭାଇ କହିଦିଅନ୍ତି କେତେ ଟଙ୍କା ଦରକାର, ସେ କାଟି ଦେଇଥିବେ। ତାପରେ ସେ କାଟୁଛନ୍ତି, କାଟି ସରିଲେ ଯିବା ଜଲ୍ଦି ନେଇକି। ତ ଆଉ ସରିଯାନ୍ତୁ। ସବୁଆଡ଼େ ଦେଖିବା ଦେଖିଲି ଜମି କ୍ଷତି ହେଉଛି ପୁରା, ଧାନ ଚାଷ ପୁରା ପୁରା ହରିଆଲି ଜାଗା ଏକାରେ, ବହୁତ ଭଲ ଲାଗେ ଏଠି, ପୁରା ଅଲଗା ଫିଲିଙ୍ଗସ୍, ନ୍ୟାଚୁରାଲ୍ ଫିଲିଙ୍ଗ ପୁରା ଏକାରେ ଆସେ। ଦୂର ଦୂର ପୁରା ଦେଖୁତେ ଦେଖୁତେ ପୁରା ସେଇଟା କୁହୁଡ଼ା, ପୁରା ଖାଲି ବିଲ ହିଁ ବିଲ ଜାଗା। ସହରଠୁ ବଢ଼ିଆ ଲାଗେ ଗାଁ, ଗାଁ ଗହଳି ରହିବ ନା ବଢ଼ିଆ। ମାନେ ମୁଁ ରହୁଛି କହେନି ରହୁଛି ବୋଲି କହୁଛି ନାଇଁ, ବହୁତ ଭଲ ଲାଗେ ଗାଁ ଗହଳି, ବହୁତ ମାନେ ନ୍ୟାଚୁରାଲ୍ ପୁରା ହାୱା ପବନ ରହିବା ପାଇଁ, ବିନ୍ଦାସ ପୁରା ବୁଲିବା ପାଇଁ ସବୁଆଡ଼େ ଦେଖେ ପୁରା। ଦେଖ ଦେଖ ଜମି ପୁରା ଚାଷ ହେଉଛି, ପୁରା ଧାନ ଚାଷ। ତ ମୋର ବି ଟାଇମ୍ ଲାଗେ ଟିକେ, ସେଇଥିପାଇଁ ମୁଁ ତ ବୁଲାବୁଲି କରିବା ଦେଖିବାକୁ ପାଇଲି। ସରିଗଲା, ଚିକେନ୍ କାଟିଲା, ଏବେ ଚାଲନ୍ତୁ ଯିବା ଘରକୁ। ସେ ଭୋକ ବି ହେଲେ ତେଲ ପାଇଁ ଆଇଲି ହେଇଛି। ତ ଭାଇ ପୁଣି ତେଲ ନେଇକି, ତେଲଟା ବି ନେଇଗଲି। ବହୁତ ଗୋଟି ଗୋଟି କାମ କରନ୍ତି, ଏକା ହାତେ କାମଟା କରିପାରୁନାହାନ୍ତି, ଏକା ରହି ରହିକି ପୁଣି ଆସେ ଯା। ଚାଲ ଭାଇ, ତ ଚାଲ ତେଲ ନେଇକି ଫାଇନାଲି ଯିବା। ଏବେ ବହୁତ ଏବେ ଫିଲ୍ଡ ଆମେ ଖେଳିବାକୁ ଆସିଛୁ, ଦେଖିବାକୁ ପୁରା ପିଲା ପୁରା ଭରିଗଲେଣି ଖେଳିବା ପାଇଁ। ତ ଆମେ ଏବେ ଖେଳିବା ଷ୍ଟାର୍ଟ ହେବ, ଚାଲ। କିନ୍ତୁ ଖେଳ ମୋତେ କଲ୍ କଲେ ମାମା ଯେ ଯିବା ପଡ଼ିବ ସେଠି, ଭାଇଙ୍କ କାମ ଟିକେ ଭାଇକି କହିଥିଲେ। ତେବେ ଚାଲ ତାଙ୍କ ସେଠିକି ଯିବା ପଡ଼ିବ, ମାମାଙ୍କ ହାତରେ ବହୁତ କାମ କରିବାକୁ ପଡ଼ୁଛି। ଚାଲ ଯିବା, ଭାଇ ତ ଡାକି ଯିବା। ତ ଘରକୁ ଆମେ ଆସି ପହଞ୍ଚିଗଲେ, ଭୋକ ବି ବହୁତ ହେଲେ। ମୁଁ ସେଠି କିଛି ଖାଇନି, ଭାଇଙ୍କ କାମ ସରିଲା। ତାପରେ ଦେଖିବା ଘରେ କ'ଣ ହେଇଛି, ତାଙ୍କେ ଖାଇବା। ଚାଲ ତ ଘରେ ତ ପହଞ୍ଚିଲି। ଚୁଡ଼ାରେ ହେଇଛି, ହଁ କହିଲେ ଅଣ୍ଡା ଚୁଡ଼ା, ଦେଖନ୍ତୁ ପୁହା କହନ୍ତି ହିନ୍ଦୀରେ, ଅଣ୍ଡା ଚୁଡ଼ା ହେଇଛି। ତ ଚାଲ, ଭୋକ ବି ଖାଇଦେଉଛି, ତାପରେ ଆପଣଙ୍କ ଦେଖା ଦେବା, ତାପରେ କେତେବେଳେ ଖାଇଦେବା। ତ ମୁଁ ଆଜି ବେଶୀ ଭିଡ଼ିଓ କରିପାରିଲିନି, କ'ଣ ନା କାମରେ ଟିକେ ବ୍ୟସ୍ତ ରହିଯାଇଥିଲି ୟାର। ସେତିକି ବେଶୀ ଯେତିକି କରିପାରିଲି, ଅଳ୍ପ କିଛି କରିପାରିଲି, ତ ସେତିକି ଭିଡ଼ିଓ ବେଶୀ କରିପାରିଲି ୟାର। ତ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓ କମେଣ୍ଟ କରିଦେବେ। କମେଣ୍ଟ କରୁନାହାନ୍ତି ତ କେମିତି ଲାଗୁଛି କ'ଣ, ମୋତେ ସେଇ ଅଛି କରିବି ନା, ତ କମେଣ୍ଟ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ରହୁଛି, ଟାଟା।